ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଠିକ୍ ଅଛି। ଏହା ମଧ୍ୟ ଜଳରେ ଦ୍ରବଣୀୟ। କେଉଁଟା ନା ସେଇ ମୌଳିକଟା ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ କେଉଁଟା ହେବ? କାର୍ବନ ନା ସିଲିକନ୍ ନା ଆଇରନ୍ ନା କାଲସିୟମ୍? କ'ଣ ହେବ? କାଲସିୟମ୍। ତାପରେ 2 ନମ୍ବର କ'ଣ କହିଲା? କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରଭାବ ହୋଇଥାଏ? ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ, ନା କଠିନ ଅବସ୍ଥାରେ, ନା ଏକ ସ୍ଫଟିକ ଅବସ୍ଥାରେ, ନା ଯେତେବେଳେ ସାମାନ୍ୟ ଗରମ ହୁଏ? କେତେବେଳେ ନା ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। ଓକେ। 3 ନମ୍ବର କ'ଣ କହିଲା? ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁସାରେ ସଜାଇଲେ କେଉଁ ଠିକ୍ ହେବ? ତ ଦେଖ, ଗୋଟେ ଦେଇଛି ସୋଡ଼ିୟମ୍, କାଲସିୟମ୍, ପଟାସିୟମ୍ ଆଉ ପିବି। ତ ସେଇଟା ସଜାଅ, କେଉଁଟା ବେଶୀ ହେବ, କେଉଁଟା କମ୍ ହେବ, ସଜେଇ ଚାଲ। ତ କେଉଁଟା ହେବ ନା ପ୍ରଥମ ହେବ ପଟାସିୟମ୍, ଏଇ ଅପସନ୍ ନମ୍ବର ଗୋଟା ହେବ, ହେଲା। ପଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କାଲସିୟମ୍, ତାପରେ ହେଉଛି ପିବି। ସବୁଠୁ ବେଶୀ ହେଉଛି ପଟାସିୟମ୍, ସବୁଠୁ କମ୍ ହେଉଛି ପିବି ବା ଲେଡ୍। ପେଣ୍ଟନର କେତୋଟି ସଂରଚନାତ୍ମକ ଆଇସୋମର ରହିଅଛି? କେତୋଟି ରହିଅଛି ନା ତିନିଟି। ତାପରେ 5 ନମ୍ବର କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଣୁରେ ତ୍ରିବନ୍ଧ ଥାଏ? କେଉଁ ଅଣୁରେ ତ୍ରିବନ୍ଧ ଥାଏ? N2 ନା C2H4 ନା O2 ନା CH4? କେଉଁଟା ହେବ? N2। ତାପରେ ହେଲା, ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ? ସହସଂଯୋଜ୍ୟ ବନ୍ଧ କାହାକୁ କୁହାଯାଏ ନା ସହସଂଯୋଜ୍ୟ ବନ୍ଧ କେତେବେଳେ କୁହାଯିବ ନା ପରମାଣୁଙ୍କ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ଫଳରେ ଉପୁଜୁଥିବା ବନ୍ଧ, ମାନେ ଯେଉଁ ବଣ୍ଡଟା ପରମାଣୁଙ୍କ ମଧ୍ୟରେ ଇଲେକ୍ଟ୍ରନର ସେୟାର ଯୋଗୁଁ ହୋଇଥାଏ, ସେଇଟା କୁହାଯାଏ ସହସଂଯୋଜ୍ୟ ବନ୍ଧ। ତ 7 ନମ୍ବର କହିଲା, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ତ ଯେ ମେଣ୍ଡଲିଭଙ୍କ ଯେ ପର୍ଯ୍ୟାୟ ସାରଣୀ ଥିଲା, ବୁଝିଲ, ତାର ଯେ ଆଲୁମିନିୟମର ତଳେ ଯେ ଖାଲି ସ୍ଥାନ ଥିଲା, ସେଇଠି କେଉଁଟା ଆସିଗଲା ପରବର୍ତ୍ତୀ ସମୟରେ? କେଉଁଟା ହେଇଯାଇଥିଲା ନା ଗାଲିୟମ। ତାପରେ ଆସିଲା, ଡୋବେରାଇନର ମୋଟ କେତୋଟି ମୌଳିକକୁ ନେଇ ସଜ୍ଜୀକରଣ କରିଥିଲେ? ତ କେତୋଟି ମୌଳିକକୁ ନେଇ ସଜ୍ଜୀକରଣ କରିଥିଲେ? କେତୋଟି? ନଅଟି। ତାପରେ ହୀରାର ପ୍ରତିସାରଣାଙ୍କ 2.4 ହେଲେ ସେଥିରେ ଆଲୋକର ବେଗ କେତେ ସେଣ୍ଟିମିଟର ପାର ସେକେଣ୍ଡ ହେବ? କେତେ ହେବ? କାଲକୁଲେସନ୍ କର, କାଲକୁଲେସନ୍ କର, ଦେଖିବ କେତେ ହେବ। ହେବ 1.25 ଗୁଣନ 10ର ଘାତ 10 ବା 1.25 into 10 to the power 10, ସେଇଟା ହେବ, ହେଲା। ତାପରେ 10 ନମ୍ବର କ'ଣ କହିଲା? 10 ନମ୍ବର କହିଲା କି ଗୋଟିଏ ଉତ୍ତଳ ଲେନ୍ସର ଦୁଇଟି ଫୋକସ୍ ଦୂରତା ଯଥାକ୍ରମେ 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର। ଯଦି ଏକ ବସ୍ତୁକୁ ଲେନ୍ସର 10 ସେଣ୍ଟିମିଟର ଫୋକସ୍ ଦୂରତାରେ ଥିବା ପାର୍ଶ୍ୱରେ ରଖାଯାଏ, ତେବେ ପ୍ରତିବିମ୍ବର ଅବସ୍ଥାନ କେଉଁଠାରେ ସୃଷ୍ଟି ହେବ? ତ ତୁମେ କାଲକୁଲେସନ୍ କର। ଦେନ୍ କାଲକୁଲେସନ୍ କରିବା ପରେ ତୁମେ ଫର୍ମୁଲା ପକାଇବ ଲେନ୍ସର। ଓକେ। ତ ଏଇଟା କୁହାଯାଇଛି ଲେନ୍ସର କେଉଁଠାରେ ରଖାହେଇଛି ନା ଫୋକସ୍ ଥିବା ପାର୍ଶ୍ୱରେ ରଖାହେଇଛି। ତ ସେ ଅନୁଯାୟୀ ତୁମେ ଫର୍ମୁଲା ପକାଇ ବାହାର କରିବ। ତାହେଲେ କେଉଁଠି ବାହାରିବ ତୁମର ପ୍ରତିବିମ୍ବଟା? ପ୍ରତିବିମ୍ବ ବାହାରିବ ତୁମର ଅପର ପାର୍ଶ୍ୱରେ ଅନନ୍ତ ଦୂରରେ, ବୁଝିଲ? ଦେନ୍ ଆସିଲା ଆମର 11 ନମ୍ବର। 11 ନମ୍ବର କହିଲା, 50 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଲେନ୍ସ ସହ କେତେ ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ସମ୍ମିଳିତ ପାୱାର 3D ହେବ? ତ ଏଇଟା ମଧ୍ୟ କାଲକୁଲେସନ୍ କର, କେତେ ହେବ, ଫର୍ମୁଲା ପକାଅ। ତ ଏଟାର ଆନ୍ସର୍ ହେବ 100 ସେଣ୍ଟିମିଟର। ଓକେ। ଦେନ୍ 12 ନମ୍ବର କହିଲା, ଧଳା ଆକାରର ପ୍ରକୀର୍ଣ୍ଣନ ସମୟରେ ସବୁଠାରୁ କମ୍ ବଙ୍କାଉଥିବା ଆଲୋକର ରଙ୍ଗ କେଉଁଟି? ତ କେଉଁଟା ବେଶୀ କମ୍ ବଙ୍କେଇଥାଏ? ଲାଲ। ଏଇଟା ମନେ ରଖ ସବୁବେଳେ। ତ ଏଇଟା ହେଉଛି ସବୁଜ। ତାପରେ ଆସିଲା 13 ନମ୍ବର, ଗୋଟିଏ ଲେନ୍ସର ପାୱାର -2.5 D ବା 2.5 D ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ତ ଏଇଟା ମଧ୍ୟ ଫର୍ମୁଲା ପକେଇ କାଢ଼ିବ। ତ ଫୋକସ୍ କାଢ଼ିବ, ଦେନ୍ ଏହାର ଲେନ୍ସ କେଉଁଟା ମାଇନସ୍ରେ ଅଛି, ତ କ'ଣ ହେବ? ଫୋକସ୍ କେତେ ହେବ? ଫୋକସ୍ ହେବ 0.4 ମିଟର। ଏବଂ ଏଇଟା କେଉଁ ଲେନ୍ସ ନା ଅବତଳ ଲେନ୍ସ। ଓକେ। ତାପରେ ଆସିଲା 14 ନମ୍ବର। 14 ନମ୍ବର କହିଲା କି ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ତ ସଲେନଏଡ୍ ଭିତରେ ଚୁମ୍ବକ ମାନେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା କୁହାଯାଏ, ତ ଚୁମ୍ବକୀୟ କ୍ଷେତ୍ର କ'ଣ ହୁଏ, କିପରି ଥାଏ? ତାମାନେ କିପରି ଥାଏ? ସବୁଠାରେ ସମାନ। ତ ସଲେନଏଡ୍ ଭିତରେ ସବୁଆଡ଼େ ସମାନ ଥାଏ ଚୁମ୍ବକୀୟ କ୍ଷେତ୍ରଟା, ବୁଝିପାରିଲ? ତାପରେ ଆସିଲା 15 ନମ୍ବର, ବିଦ୍ୟୁତ ବହନ କରୁଥିବା ସଲେନଏଡ଼ର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହୁଏ? କିପରି ହୋଇଥାଏ? ମଧ୍ୟଭାଗରେ ଅକ୍ଷ ସହ ସମାନ୍ତରାଳ। ଓକେ, ବୁଝିପାରିଲ? ତାପରେ ଆସିଲା 16 ନମ୍ବର। 16 ନମ୍ବରରେ କ'ଣ କହିଲା? 16 ନମ୍ବର କହିଲା, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? କେଉଁଟି ନା ନରମ ଲୁହା। ତାପରେ ଆସିଲା 17 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ତ ଏଇଟା ମଧ୍ୟ ତୁମେ କାଲକୁଲେସନ୍ କର, କେତେ ହେଉଛି। ତ ଏହାର ଆନ୍ସର୍ ହେବ 10ର ଘାତ 20 ବା 10 to the power 20। ତାପରେ କହିଲା 18 ନମ୍ବର, ଏକ ଗୃହ ବିଦ୍ୟୁତ ପରିପଥରେ 5 ଏମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ଏଇଟା ମଧ୍ୟ କାଢ଼, କେତେ ହେବ? ଏହାର ଆନ୍ସର୍ ହେବ 30। ତାପରେ ଆସିଲା 19 ନମ୍ବର, 1 ମାଇକ୍ରୋ ଆମ୍ପିୟର କେତେ ଆମ୍ପିୟର? ଏଇଟା ଇଜିଟା, ଏଇଟା ସବୁବେଳେ ମନେ ରଖିବ। କେତେ ampere? 10 to the power -6 ampere। ତାପରେ ଆସିଲା 20 ନମ୍ବର, ଲେଡ୍ 2 ନାଇଟ୍ରେଟ୍ ସହ ସୋଡ଼ିୟମ୍ କ୍ଲୋରାଇଡ଼ର ଦ୍ରବଣ ରାସାୟନିକ ପ୍ରତିକ୍ରିୟା ଯୋଗୁଁ କେଉଁ ଅବକ୍ଷେପ ସୃଷ୍ଟି ହୁଏ? ଅବକ୍ଷେପ କହିଲେ ଯେଉଁଟା ତଳେ ବସିଯାଏ, ଅବକ୍ଷେପ ସୃଷ୍ଟି ହୁଏ। କେଉଁଟା ସୃଷ୍ଟି ହୁଏ ନା ଲେଡ୍ କ୍ଲୋରାଇଡ଼୍। 21 ନମ୍ବର କ'ଣ କହିଲା? 21 ନମ୍ବର କହିଲା, ମ୍ୟାଗ୍ନେସିୟମ୍ ପାତକୁ ଜାଳିବା ପୂର୍ବରୁ ବାଲି କାଗଜରେ ସଫା କରାଯାଏ କାହିଁକି? କାହିଁକି ସଫା କରାଯାଏ ନା ପୃଷ୍ଠରେ ଥିବା ସଂରକ୍ଷଣ ଅକ୍ସାଇଡ୍ ସ୍ତର ଛଡ଼ାଇବା ପାଇଁ। ତାପରେ ଆସିଲା 22 ନମ୍ବର, ନିମ୍ନୋକ୍ତ କେଉଁ ଯୋଡ଼ା ଭୁଲ ଅଟେ? BaSO4 ଧଳା, CaCO3 ଧଳା, AgCl ଧଳା, PbL2 କଳା। ତ କେଉଁଟା ଭୁଲ ଅଛି? ତିନିଟା ଠିକ୍ ଅଛି, କେଉଁଟା ଭୁଲ ଅଛି ଗୋଟେ ଦେଖ। କେଉଁଟା ଭୁଲ ଅଛି ନା PbCl2 କଳା, ବୁଝିପାରିଲ? ସେଇଟା ଭୁଲ ଅଛି, ଆଉ ସବୁ ଠିକ୍ ଅଛି। ତାପରେ 23 ନମ୍ବର କହିଲା, ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ଏ ଭିତରୁ କେଉଁଟା ଆଲକାଲି କୁହ ଦେଖି। CuOH whole 2 ନା ZnOH whole 2 ନା AgOH ନା NaOH? କେଉଁଟା ଆଲକାଲି? ଆଲକାଲି ହେଉଛି NaOH। ତାପରେ ଆସିଲା 24 ନମ୍ବର। 24 ନମ୍ବର କହିଲା, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲର ଉଦ୍ଜାନୀକରଣ କରାଯାଏ? Fe, Al, Ni, Sn। Ferrum ନା ଆଲୁମିନିୟମ ନା ନିକେଲ ନା SN? 24 number ହେଉଛି ନିକେଲ ହେଲା। ତାପରେ ଆସିଲା 25 ନମ୍ବର। 25 ନମ୍ବର କ'ଣ କହିଲା? 25 ନମ୍ବର କହିଲା, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭାବ୍ୟତା କେତେ ହେଇଥିବ? ତ ଲାଲଟା ନୀଳ କରୁଛି ମାନେ ସେଇଟା କ'ଣ ହେଇଥିବ? ଅବଭିୟସଲି ଆଗ ସେଇଟା ଭାବ ଯେ ଲାଲଟାକୁ ନୀଳ କରୁଛି ମାନେ ଆମର କ'ଣ କୁହନ୍ତି, କ୍ଷାର ହେଇଥିବା ଦରକାର, ବୁଝିପାରିଲ? ତ କ୍ଷାର ମାନେ ସେ 7ରୁ ଉପରକୁ, ପିଏଚ୍ଟା ତ 7ରୁ ଉପରକୁ। ଏଠି କେଉଁଟା ଅପସନ୍ ଅଛି? ଗୋଟେ ହିଁ ଅପସନ୍ ଅଛି, 8, ସେଇଟା ହେବ ଆନ୍ସର୍। ତାପରେ ଆସିଲା 26 ନମ୍ବର। 26 ନମ୍ବରରେ କ'ଣ କହିଲା? ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହଁ? ଦେଖ, ଚାରିଟା ଅପସନ୍ ଅଛି। ଜଳ ଅଣୁକୁ ବିଘଟିତ କରେ, ଷ୍ଟ୍ରୋମାରେ ଥାଏ, CO2କୁ ବିବନ୍ଧିତ କରେ, ଏକ ଜୈବ ତ୍ୱରକ ଅଟେ। ତ କେଉଁଟା ହେବ ଆନ୍ସର୍ ନା ଜଳ ଅଣୁକୁ ବିଘଟିତ କରେ, ଏଇଟା ହେଉଛି ଆନ୍ସର୍। ତାପରେ 27 ନମ୍ବର। 27 ନମ୍ବର କହିଲା, କେଉଁ କ୍ରମଟି ଠିକ୍ ଅଟେ? କେଉଁ କ୍ରମଟି ଠିକ୍ ଅଟେ? ଦେଖ କ'ଣ ହେବ। ଦେଖ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ବୃହତନ୍ତ୍ର, ମଳାଶୟ, ସେଟା ଠିକ୍ ନା ବୃହତନ୍ତ୍ର, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ମଳାଶୟ, ସେଟା ଠିକ୍ ନା ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ସେଟା ଠିକ୍ ନା ବୃହଦନ୍ତ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ମଳାଶୟ? କେଉଁଟା ଠିକ୍ ହେବ 27 ନମ୍ବର? ତ ପ୍ରଥମ ଜାଣିଛ ପାକସ୍ଥଳୀ ଆସେ, ପାକସ୍ଥଳୀ ପରେ ଯାଇକି ବୃହନ୍ତ, କ୍ଷୁଦ୍ରାନ୍ତ, ତାପରେ ଯାହା କଥା ଆସିବ। ତ କ୍ଷୁଦ୍ରାନ୍ତ, ବୃହଦନ୍ତ ସେଠି କନଫ୍ୟୁଜ୍ ହେବ, ବଟ୍ ଜାଣିଛ ପ୍ରଥମ ଆସିବ ପାକସ୍ଥଳୀ, ତ ସେଇଟା ଅଛି, ଆଉ କିଛି ଦେଖିବନି, ସେଇଟା ହିଁ ମାରିଦେବ। ତ ଅପସନ୍ ଆନ୍ସର୍ ସେଇଟା ହେବ ଗୋଟା, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ତାପରେ ମଳାଶୟ, ବୁଝିପାରିଲ? ତାପରେ 28 ନମ୍ବର। 28 ନମ୍ବରରେ କହିଲା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ, ମାନେ କେଉଁଟା ଠିକ୍ ନୁହଁ ହେଲା। ଗୋଟେ ଦେଲା ଶ୍ୱାସନଳୀ କଟରିକା, ମାଇଟୋକଣ୍ଡ୍ରିଆ ATP, ନାସାପଥ ଶ୍ଳୈଷିକ ଝିଲ୍ଲି, ଆଉ ଗୋଟେ ହେଉଛି ଗଲେଟ୍ ଶ୍ୱାସନଳୀ। ତ କେଉଁଟା ଠିକ୍ ନୁହଁ? କେଉଁ ଯୋଡ଼ିଟା ଠିକ୍ ନୁହଁ କୁହ ଦେଖି। 28 ନମ୍ବର ଏଇଟା ଗଲେଟ୍ ଶ୍ୱାସନଳୀ, ସେଟା ଠିକ୍ ନୁହଁ ହେଲା। ତାପରେ 29 ନମ୍ବର କହିଲା, କୋଷ ଜୀବରେ ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶ୍ୱସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୋଇଥାଏ ଆଗ ପ୍ରଥମ? କେଉଁଟା ସୃଷ୍ଟି ହୁଏ? ଲାକ୍ଟିକ୍ ଅମ୍ଳ ନା ଆଲକୋହଲ ନା ପାଇରୁଭେଟ୍ ନା ଅଙ୍ଗାରକାମ୍ଳ? କେଉଁଟା ସୃଷ୍ଟି ହୁଏ ପ୍ରଥମ? ଆଲକୋହଲ। 30 ନମ୍ବର କହିଲା, ଆମ ଶରୀରରେ ବକ୍ଷ ଗହ୍ୱର ଓ ଉଦର ଗହ୍ୱର କାହା ଦ୍ୱାରା ପୃଥକ ହୋଇଥାଏ? କାହା ଦ୍ୱାରା ପୃଥକ ହୋଇଥାଏ? ମଧ୍ୟଚ୍ଛଦା ଦ୍ୱାରା। ତାପରେ ଆସିଲା 31 ନମ୍ବର, ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? କେଉଁଟା ସହ ସଂଯୁକ୍ତ ହୋଇଥାଏ? ଦକ୍ଷିଣ ନିଳୟ, ବୁଝିଲ? ତାପରେ 32 ନମ୍ବର କହିଲା, କେଉଁ ଉପକରଣ ଦ୍ୱାରା ଉଦ୍ଭିଦର ମୂଳଜ ଚାପ ମପାଯାଇପାରିବ? କେଉଁଠି ଦ୍ୱାରା ମପାଯାଏ? ମୂଳଜ ଚାପ କେଉଁଟାରେ ମପାଯାଏ? ମାନୋମିଟରରେ। ତାପରେ ଆସିଲା 33 ନମ୍ବରରେ, ମନୁଷ୍ୟ ନେଫ୍ରନରେ କେଉଁଟି ରକ୍ତ ସଞ୍ଚାଳନ ସଠିକ୍ ପଥ ଅଟେ? ତ ଦେଖ, ପଥ ଅଛି ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ତାପରେ ବୃକକ ଶିରା, ତାପରେ ବୃକକ ଧମନୀ। ସେଟା ଠିକ୍ ନା? ଏ ଅପସନ୍ ଦେଖ, କେଉଁଟା ଠିକ୍ ହେବ କୁହ? କେଉଁଟା ଠିକ୍? ଠିକ୍ ହେଉଛି ପ୍ରଥମ ବୃକକ ଧମନୀ, ତାପରେ ଏଫରେଣ୍ଟ ଉପଧମନୀ, ତାପରେ ଇଫରେଣ୍ଟ ଉପଧମନୀ, ଦେନ୍ ବୃକକ ଶିରା। ବୃକକ ଧମନୀ ଆସିଗଲା, ଏଫରେଣ୍ଟ, ତାପରେ ଇଫରେଣ୍ଟ, ତାପରେ ବୃକକ ଶିରା, ବୁଝିପାରିଲ? ତାପରେ 34 ନମ୍ବର କହିଲା, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଟିକୁ ସୂଚାଅ, ହେଲା। 1 ନମ୍ବରରେ ଦେଲା, ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ ଅଟେ। 2 ନମ୍ବରରେ ଦେଲା, ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଣା କାର୍ଯ୍ୟ ହୁଏ। 3 ନମ୍ବରରେ ଦେଲା, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ। ତ ତାପରେ ଅପସନ୍ ଦେଇଛି କେଉଁଟା ଠିକ୍, କେଉଁଟା ଭୁଲ, ହେଲା। ଏ ଭିତରୁ ତୁମେ ନିଜେ କୁହ କେଉଁଟା କେଉଁଟା ଠିକ୍, କେଉଁଟା କେଉଁଟା ଭୁଲ। ସେ ତିନିଟା ଯେଉଁ ଅପସନ୍ ଦିଆଗଲା, ସେଇଠୁ କେଉଁଟା କେଉଁଟା ଭୁଲ, କେଉଁଟା କେଉଁଟା ଠିକ୍? କେଉଁଟା କେଉଁଟା ଠିକ୍? ପ୍ରଥମ ଦୁଇଟା ଠିକ୍ ନା? ନେଫ୍ରିଡ଼ିଆର ରେଚନ ଅଙ୍ଗ ହେଉଛି, ନେଫ୍ରିଡ଼ିଆଟା ହେଉଛି ଜୋକର ରେଚନ ଅଙ୍ଗ, ଗ୍ଲୋମେରୁଲସ୍ ଦ୍ୱାରା ରକ୍ତଛଣା ହୁଏ, ସେଟା ତ ଜାଣିଛ, ଠିକ୍। ଦେନ୍ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ କି? ହୁଏନି, ବୁଝିପାରିଲ ତ? ସେଇଟା ହେଉଛି ଭୁଲ। ତାପରେ 35 ନମ୍ବରରେ କହିଲା, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? ଏକ ଜୈବ ପଦାର୍ଥ, କମ୍ ପରିମାଣ ଓ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ, ଗୋଟିଏ ପାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ତ କେଉଁଟା ଠିକ୍ ହେବ ତାହେଲେ? ଗୋଟିଏ ପାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ, ବୁଝିପାରିଲ? ତାପରେ ଆସିଲା 36 ନମ୍ବର। 36 ନମ୍ବର କ୍ୱେଶ୍ଚନ୍ କହିଲା, ସ୍ନାୟୁ କୋଷର କେଉଁଠାରେ ଏସିଟିଲ୍ କଲିନ୍ର କ୍ଷରଣ ହୋଇଥାଏ? କେଉଁଠାରେ ଏସିଟିଲ୍ କଲିନ୍ କ୍ଷରଣ ହୋଇଥାଏ? କେଉଁଠାରେ? ଆକ୍ସନର ଶେଷ ଭାଗରେ। ତାପରେ 37 ନମ୍ବର କହିଲା, ଆଦ୍ୟାବସ୍ଥାର କେଉଁ କ୍ରମଟି ଠିକ୍ ଅଟେ? ଆଦ୍ୟାବସ୍ଥାର କେଉଁ କ୍ରମଟି ଠିକ୍ ଅଟେ? କେଉଁଟା ଠିକ୍? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟକିନେସିସ୍, ସେଇଟା ଠିକ୍ ହେଲା। ତାପରେ 38 ନମ୍ବର ହେଉଛି, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏଇଟା ବି ମନେ ରଖିବ, ବାର ବାର ଆସେ। ବିଶ୍ୱ ଏଡ୍ସ ଦିବସ କେବେ ନା ଡିସେମ୍ବର 1। ଏଇ ରିସେଣ୍ଟଲି ତ ଯାଇଛି। ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ଏଇଟା ତ କହିବ, ଏଇଟା ତ ନିହାତି ମନେ ରଖିଥିବ। କୁହ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। କେତୋଟି ଗୁଣସୂତ୍ର ରହିଥାଏ ମଣିଷ ଡିମ୍ବାଣୁରେ? 22 + X, 22 + X, ବୁଝିଲ? ତାପରେ 40 ନମ୍ବର କହିଲା, କେଉଁ ଦୁଇଟି ଜୀବର ଲକ୍ଷଣ ଆର୍କିଓପଟେରିକ୍ସରେ ଦେଖାଯାଏ? ଆର୍କିଓପଟେରିକ୍ସ କେଉଁଟା ଦେଖାଯାଏ? କେଉଁ ଦୁଇଟି ଜୀବର ଲକ୍ଷଣ ହେଉଛି ଆର୍କିଓପଟେରିକ୍ସ ଦେଖାଯାଏ? କୁହ ଦେଖି। ବିହଙ୍ଗ ଓ ସ୍ତନ୍ୟପାୟୀ, ନା ସରୀସୃପ ଓ ସ୍ତନ୍ୟପାୟୀ, ନା ସରୀସୃପ ଓ ବିହଙ୍ଗ, ନା ଉଭୟଚର ଓ ସ୍ତନ୍ୟପାୟୀ? କେଉଁଟା ହେବ ନା ସରୀସୃପ ଓ ବିହଙ୍ଗ। ତାପରେ 41 ନମ୍ବର କହିଲା, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ତ ଦ୍ୱିତୀୟକ ଭକ୍ଷକ କୋଉଗା? ଦ୍ୱିତୀୟକ ଭକ୍ଷକ ହେଉଛନ୍ତି ମାଂସାଶୀ। ତାପରେ ଆସିଲା 42 ନମ୍ବର। 42 ନମ୍ବର କ'ଣ କହିଲା? 42 ନମ୍ବର କହୁଛି, କେଉଁ ତୃଣଭୋଜୀ ପରିସଂସ୍ଥାର ସଠିକ୍ ଖାଦ୍ୟ ଶୃଙ୍ଖଳ ଅଟେ? ତୃଣଭୋଜୀ ପରିସଂସ୍ଥା ଖାଲି କହିଛି, ହେଲା। ଦେଖ କେଉଁଟା ହେବ। ପ୍ରଥମ ତ ଘାସ ଆସିବ, ଜାଣିଛ। ତାପରେ କିଏ? ଝିଣ୍ଟିକା। ତାପରେ ବେଙ୍ଗ ଖାଇବ, ବେଙ୍ଗ ଖାଇବ ଝିଣ୍ଟିକାକୁ। ତାପରେ ବେଙ୍ଗକୁ କିଏ ଖାଇବ? ଚିଲ ଖାଇବ। ଚିଲକୁ ସାପ ଖାଇବ। ସେଇଟା କି ନା ସାପକୁ ଚିଲ ଖାଇବ? ଘାସ, ତାପରେ ଝିଣ୍ଟିକା, ତାପରେ ବେଙ୍ଗ, ତାପରେ ସାପ, ତାପରେ ଚିଲ, ସେଇଟା ହେବ, ହେଲା। ତାପରେ ଆସିଲା 43 ନମ୍ବର। 43 ନମ୍ବର କହୁଛି, କେଉଁଟି ପରିସଂସ୍ଥାର କ୍ରିୟାତ୍ମକ ଦିଗ ନୁହଁ? ପରିସଂସ୍ଥାର କ୍ରିୟାତ୍ମକ ଦିଗ କେଉଁଟା ନୁହଁ? ସଂଖ୍ୟା ପିରାମିଡ଼। ତାପରେ 44 ନମ୍ବର କହିଲା, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? କେଉଁଟା ପାଇଁ? ଓଜୋନ ରନ୍ଧ୍ର, ହେଲା। ତାପରେ ଆସିଲା 45 ନମ୍ବର, କେଉଁଟି ବୃହତ୍ ନଦୀବନ୍ଧ ଯୋଜନା ନୁହଁ? ହୀରାକୁଦ, ବିଶ୍ୱେଶ୍ୱରାୟ, ସର୍ଦ୍ଦାର ସରୋବର ନରାଜ। କେଉଁଟା? ନରାଜ। ତାପରେ 46 ନମ୍ବର କହିଲା, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଅଭୟାରଣ୍ୟ, ଉଦ୍ଭିଦ ଉଦ୍ୟାନ, ଜାତୀୟ ଉଦ୍ୟାନ, ସଂରକ୍ଷିତ ଜୀବମଣ୍ଡଳ। କେଉଁଟା ଅଲଗା? ଉଦ୍ଭିଦ ଉଦ୍ୟାନ। ତାପରେ ଆସିଲା 47 ନମ୍ବର, ଚିପକୋ ଆନ୍ଦୋଳନ କ'ଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା? ଜଙ୍ଗଲ ସୁରକ୍ଷା, ବାଘ ସୁରକ୍ଷା, ହସ୍ତୀ ସୁରକ୍ଷା, ପକ୍ଷୀ ସୁରକ୍ଷା। ଜଙ୍ଗଲ ସୁରକ୍ଷା ନା। କ'ଣ ହେଇଥିଲା? ଚିପକୋ ମାନେ ଚିପକିକି ରହୁଥିଲେ ଲୋକମାନେ, ଗଛ କାଟିବାକୁ ଦେଉନଥିଲେ। ତ ଏଠୁ ମନେ ରଖ ଯେ ସେଇଟା ଜଙ୍ଗଲ ସୁରକ୍ଷା। ତାପରେ 48 ନମ୍ବର କହିଲା, କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ ଅଟେ? କେଉଁଟା? ପ୍ଲେଗ୍ ନା ଏଡ୍ସ ନା ସ୍ୱାଇନ୍ ଫ୍ଲୁ ନା କୋଭିଡ଼-19? ବୀଜାଣୁ ଜନିତ ହେଉଛି ପ୍ଲେଗ୍। ତାପରେ 49 ନମ୍ବର କହିଲା, କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଥାଏ? କେବଳ ଆର୍ଏନ୍ଏ, ଆର୍ଏନ୍ଏ ପ୍ଲସ୍ ପୁଷ୍ଟିସାର, ଆର୍ଏନ୍ଏ ପ୍ଲସ୍ ପୁଷ୍ଟିସାର ପ୍ଲସ୍ ଶ୍ୱେତସାର ନା ପୁଷ୍ଟିସାର ଆଉ ଶ୍ୱେତସାର ଥାଏ? କେଉଁଟା ଥାଏ ନା ପୁଷ୍ଟିସାର ଆଉ ଶ୍ୱେତସାର ହିଁ ଥାଏ। ତାପରେ 50 ନମ୍ବର କହିଲା, WHO, ହୁ କହିବନି, WHO ଦ୍ୱାରା 2020 ମାର୍ଚ୍ଚ 11 ତାରିଖରେ କେଉଁ ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ଭାବେ ଘୋଷଣା କରାଯାଇଥିଲା? 2020 ମାର୍ଚ୍ଚ 11 କେଉଁଟା? 2020ରେ କ'ଣ ଚାଲିଥିଲା? କୋଭିଡ଼-19 ଯେ, କୋଭିଡ଼-19 ହେଲା। ତ ଆଜିର ଭିଡ଼ିଓରେ ବାସ୍ ଏତିକି। Thank you.